ମୋ ବାପା ଫାଶୀ ହଉ, ମୁଁ ଚାହୁଁଛି।
ବାପାମାଆକୁ_ଥାନାକୁ_ଘୋଷାଡି ନେଲା ପୋଲିସ, ପୁଅ ବେକରେ ଲଗାଇଲା ରଶି। ପ୍ରେମିକା ଆଣିଲା ସାଂଘାତିକ ଅଭିଯୋଗ, ସମସ୍ତେ ଦେଖି କାବା। ପ୍ରେମିକ ମରିଗଲା, ଏବେ ପ୍ରେମରେ ଲାଗିଲା ବ୍ରେକ୍। ପୋଲିସ ପାଇଁ ଚାଲିଗଲା ନିରୀହ ଜୀବନ, ଗାଁରେ ଲାଗୁନି ଚୁଲି। କଥାରେ ଅଛି ପ୍ରେମ ଅମର, ପ୍ରେମ କେବେ ମରେନି। ହେଲେ ଏଠି ପ୍ରେମ ଗଲା, ଜୀବନ ବି ଗଲା। ହେଲେ ଗୋଟିଏ ଛୋଟ ଭୁଲ ପାଇଁ ପରିବାରର ବଡ଼ ପୁଅ ବେଣୁ ଚାଲିଗଲା। ଚିତ୍କାର କରି କାନ୍ଦୁଛି ନାବାଳିକା ପ୍ରେମିକା, ଖୋଜୁଛି ବେଣୁକୁ। ଘଟଣା ଆରମ୍ଭକୁ ଗଲେ ଅନୁଗୁଳ ସମକୋଇର ଜଣେ 14 ବର୍ଷୀୟ ଝିଅ ଅର୍ଚ୍ଚିତା ନାମକ ଝିଅକୁ ବେଣୁ ପ୍ରେମ କରୁଥିଲା। ଯେତେବେଳେ ଅର୍ଚ୍ଚିତାଙ୍କ ଘର ଲୋକ ଜାଣିଲେ, ସେତେବେଳେ ଘଟଣା ତୀବ୍ର ହୋଇଥିଲା। ହେଲେ ପ୍ରେମ ପାଇଁ ଘରେ ଅର୍ଚ୍ଚିତାଙ୍କୁ ନିର୍ଧୁମ ଦିନ ରାତି ଛେଚୁଥିଲେ ବାପା ମା। ପରେ ବେଣୁ ଘରୁ ନେଇଯାଇଥିଲେ ଓଡ଼ିଶା ବାହାରକୁ। ଚେନ୍ନାଇର ଏକ ନିର୍ଦ୍ଦିଷ୍ଟ ଜାଗାରେ କିଛିଦିନ ରହିବା ପରେ ଘରକୁ ଉଭୟ ଫେରିଥିଲେ। ବେଣୁ ଅର୍ଚ୍ଚିତାଙ୍କୁ ନିଜ ସ୍ତ୍ରୀ ବୋଲି ଭାବି ଘରେ ରଖିଥିଲେ। 2 ମାସ ପରେ ପୁଣି ଅର୍ଚ୍ଚିତାଙ୍କ ପରିବାର ଅନୁଗୁଳ ସଦର ଥାନାରେ ଏଫଆଇଆର୍ ଦେବା ପରେ ଅନୁଗୁଳ ସଦର ଥାନା ବେଣୁର ବାପା ମାଙ୍କୁ ଉଠେଇ ନେଇଥିଲା। ପୋଲିସ ବେଣୁଧର ସାଙ୍ଗମାନଙ୍କୁ ଖୋଜି ଖୋଜି ହାଜତକୁ ଘୋଷାଡ଼ି ନେଇଥିଲା। ପରେ ବେଣୁ ଯେତେବେଳେ ଏହି ଖବର ଶୁଣିଲା, ମୁମ୍ବାଇରୁ ଘରକୁ ଫେରି ଆସିଲା। ଦେଖିଲା ହ୍ୟାଣ୍ଡିକେଟ୍ ଭଉଣୀ ସହ କୁନି ଭାଇ ଘରେ ଅଛି, ବାପା ମାଙ୍କୁ ପୋଲିସ ଥାନାରେ ରଖିଛି। ପୋଲିସ ଭୟରେ ବେଣୁ ଘରେ ରସି ଲଗାଇ ଝୁଲି ପଡ଼ିଛି, ଯାହାଦ୍ୱାରା ଅର୍ଚ୍ଚିତା ସାମ୍ନାକୁ ଆସି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି।
ମୋତେ ବାଡ଼ଉଥିଲେ, ମୋ ବାପା ହେରିକା ବାଡ଼ଉଥିଲେ। ତାପରେ ମୁଁ ଶୁଣିଲି ଯେ ମୋତେ ବାହାଘର କରିଦେବେ ରାତି ରାତି। ମୁଁ କଲ୍ କଲି, ତାପରେ ମୁଁ ନିଜେ ନିଜେ ଜୁର ପାର ହେଇନା ଆଇଲି, ପାର ହେଇନା ଆଇଲି। ତାପରେ ଆମେ ଆଇଲୁ, ବାପା କେସ୍ ଦବାରୁ ସେ ରସି ଲଗେଇଦେଲେ।
ଘରଟା ଆପଣଙ୍କର କୋଉଠି?
ସମାକୁ।
ବୟସ କେତେ ଆପଣଙ୍କର?
13 ବର୍ଷ।
ଏବେ କଣ ଚାହୁଁଛନ୍ତି ଆପଣ?
ମୋ ବାପା ଫାଶୀ ହଉ, ମୁଁ ଚାହୁଁଛି।
ଶେଷରେ ପୋଲିସ ସମସ୍ତଙ୍କୁ ଛାଡ଼ିବା ସହ ବେଣୁର ଶବ ବ୍ୟବଚ୍ଛେଦ କରି ଘର ଲୋକଙ୍କୁ ହସ୍ତାନ୍ତର କରିଛି। ପୋଲିସ ଭୁଲିଗଲେ ମାନବିକତା।
ଆକ୍ଚୁଆଲି ଆମ ଗାଁର ବେଣୁପାଣ ସାହୁ, ଏ ଅନୁଗୁଳ ଡିଷ୍ଟ୍ରିକ୍ଟର ଗୋଟେ ଝିଅକୁ ଆସିଥିଲା, ତାର ଏଜ୍ ହେଇନଥିଲା। ସେ ନେଲା ପରେ ସିଏ କେଉଁଠୁ ମୋ ନମ୍ବର ପାଇଲେ ସଦର ଥାନା ମୁଁ ଜାଣିନି, କିନ୍ତୁ ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ ଯେ ଆଣିଦିଅ। ମୁଁ ତାକୁ କଥା ଦେଇଥିଲି, ପ୍ରତିଶ୍ରୁତି ଦେଲି ଯେ ଭାଇ ମୁଁ ନେଇଦେବି, ପାଇଲେ। ଏ 15 ଦିନ ଖଣ୍ଡେ ଯାଇଛି, 15 ଦିନ ପରେ ତା ବାପାଙ୍କୁ ଉଠେଇ ନେଲେ। ଉଠେଇ ନେଲା ପରେ ତାର ଦିନ ମୁଁ ଗଲି ଥାନାକୁ। ତାପରେ ଆମେ ପାଇଗଲୁ, ସିଏ ବମ୍ବେରେ ଅଛି ବୋଲି ପାଇଗଲୁ। ପାଇଲା ପରେ ସେଠି ମୁଁ ରିକ୍ୱେଷ୍ଟ କଲି, ତା ବାପାଙ୍କୁ ଛାଡ଼ିଦିଅ, ସେ ପରଦିନ ଆସିବେ ଶୁକ୍ରବାର ଦିନ, ମୁଁ ଆସିନା ହ୍ୟାଣ୍ଡ ଓଭର କରିବି। ଛାଡ଼ିଲେ ନାହିଁ, ରିକ୍ୱେଷ୍ଟ ଶୁଣିଲେ ନାହିଁ। ତା ସତ ଅବସ୍ଥା ଇଏ, ଆପଣ ମରିଗଲା ଆଉ।
ଏବେ କଣ ଚାହୁଁଛନ୍ତି, କଣ
ଏବେ କେସ୍ ହବ, ଥାନା ବାଲା ନାଁରେ ଆମେ କେସ୍ କରିବୁ। ପୁଅ ଭୁଲ କଲା, ତା ବାପା ମାଆକୁ ଦଣ୍ଡ ଦେଲ, ସେ ଲାଜରେ ସେ ମଲା।
ବାପା ମାଙ୍କର ଗୋଟିଏ ବୋଲି ପୁଅ ନା?
ଦିଟା ପୁଅ, ଗୋଟେ ଝିଅ ବାଇଆଣୀ ଝିଅ, ଇଏ ବଡ଼ ପୁଅ।
ଏବେ କଣ ଚାହୁଁଛନ୍ତି, ଡିମାଣ୍ଡ କଣ ଅଛି?
କେସ୍ ତ ହବ, ଆଉ ଡିମାଣ୍ଡ କ'ଣ? କେସ୍ ଆମେ କରିବୁ, କ'ଣ କମ୍ପଲସରି କେସ୍ କରିବୁ ଥାନା ବାଲା ନାଁରେ।
କୋଉ ଥାନା?
ସଦର ଥାନା, ଅନୁଗୁଳ ସଦର ଥାନା।
ଯାହା ବେଣୁ ପରିବାର କ୍ଷତି ହୋଇଛି, କିଏ ତାର ଭରଣ ପୋଷଣ କରିବ? ଏଠି କାହାର ଭୁଲ? ପ୍ରେମ କରିବା ଭୁଲ ନା ପୋଲିସ ପରିବାରକୁ ବାନ୍ଧିବା ଭୁଲ ନା ନାବାଳିକା ସହ ସମ୍ପର୍କ ରଖିବା ଭୁଲ? ପୋଲିସକୁ ସମ୍ପୂର୍ଣ୍ଣ ଗାଁ ଲୋକେ ଦୋଷ ଦେଇଥିବା କଥା ଚର୍ଚ୍ଚା ପରେ ଏବେ ଭୁଲ କାହାର ଦେଖିଥିବା ଦର୍ଶକ କମେଣ୍ଟରେ ଉତ୍ତର ରଖନ୍ତୁ। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି 24x7।